ଯାହାଙ୍କ ନମ୍ବର ନେବ ସେ ନମ୍ବର।
ଆମର ବହି ଥିଲା। ନାଇଁ, ମୁଁ କହିଲି ଦଉଛି କଣ କରୁଛି? ନମ୍ବର ହେଇଛି ମୁଁ ଜାଣିଛି, କିନ୍ତୁ ଦଉଛି କଣ କରୁଛି ମୁଁ ଜାଣିନି।
ଯାଇକି।
ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଭିଲେଜ ବ୍ଲଗକୁ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବାକୁ ସାଙ୍ଗମାନେ ମୋତେ ଟିକେ ଡେରି ହେଉଛି। କ'ଣ କରିବା, ଗାଁ କଥା ତ, କାମ ସାରିଲେ ପୁଣି ଭିଡ଼ିଓ ବନେଇବାକୁ ଯିବି। ମେନ୍ କଥା ହେଲା ଖାଇବା ହେଉଛି ପ୍ରଥମେ, ଆଉ ତାପରେ ଯାହା ହେଉଛି ହଉ। ତେଣୁ ରୋଷେଇ ସାରି ଭିଡ଼ିଓ ବନେଇବା ପାଇଁ ବାହାରିଲି। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖନ୍ତି ଆଉ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଆଉ ସାଙ୍ଗମାନେ, ଆପଣମାନେ ତ ଆମ ଗାଁ କଥା ଦେଖୁଛନ୍ତି, ତେଣୁ ଯାହା କିଛି ଦେଖିବେ ଗାଁ ବିଷୟରେ, କ'ଣ କରୁଛନ୍ତି ଆମ ଲୋକମାନେ ଦେଖିବେ ଆପଣମାନେ। ଏମିତି ବହୁତ ଭିଲେଜ ବ୍ଲଗ ଆସୁଛି, ଆଉ ତା ଭିତରୁ ମୋର ଗୋଟିଏ ଛୋଟିଆ ବ୍ଲଗ। ଆଉ ସାଙ୍ଗମାନେ, ଆପଣମାନଙ୍କ ଉପରେ ତ ନିର୍ଭର କରେ ମୋର ଆଗେଇବା। ତେଣୁ ଆପଣମାନଙ୍କ ଇଚ୍ଛା, ଯଦି ଆପଣମାନେ ଆଗେଇବାକୁ ମୋତେ ଚାହିଁବେ ତାହେଲେ ମୁଁ ଆଗେଇବି, ନହେଲେ ନାହିଁ ସେମିତି ପଡ଼ିକି ରହିଥିବି। ଆପଣଙ୍କ ଉପରେ ଛାଡ଼ିଲି। ଯଦି ଭିଡ଼ିଓ ଦେଖନ୍ତି ତାହେଲେ ନିଶ୍ଚୟ ଭାବରେ ସପୋର୍ଟ କରିବେ। ଆଉ ଚାଲନ୍ତୁ ଯିବା ଗାଁକୁ, ଦେଖିବା କ'ଣ କରୁଛନ୍ତି ଆମ ଲୋକମାନେ।
କରିପାରୁଛି ଏଥିରେ ଠିକ୍ ସେ। ଥାଉ, ସେତିକି ଥାଉ, ସେତିକି ଥାଉ।
ଭଲ ନବୁ ଆମର। ବେଣୀ ହେଇଗଲା ପିଆଜ ପଖାଳ କଂସାରେ।
ଆମ ଓଡ଼ିଆଙ୍କର କ'ଣ ଅଛି?
ହଁ।
ପଖାଳ କଂସାରେ ପିଆଜ ପାପଡ଼ ଦରକାର।
କଞ୍ଚା ଲଙ୍କା, ପିଆଜ, ଲୁଣ।
ଆଳୁ ପୋଡ଼ା।
ହଁ।
ଆଳୁ ପୋଡ଼ା ହବ ସେଥିରେ।
ଗେଲି କ'ଣ ଦେଖୁଛୁ ଅନେକ?
ଟମାଟର, କଞ୍ଚା ଲଙ୍କା ସେ ବି ଖିଆ ହଉଛି।
ଗେଲି କ'ଣ ଦେଖୁଛୁ? ଆମ ଆଜି ସ୍କୁଲ ଯାଇନୁ କି? କାଇଁ ଛୁଟି ଆଜି? ବହୁତ ପାଠ ପଢ଼ିଲୁଣୁ ନୁହଁ? ଆଉ ପଛରେ କରିଦେବା ଗୋଟା। ଆଉ ମୁଁ ପଇସା ମୋ ଘରକୁ ପଳେଇଗଲା। ଆଉ ତୋ ମମି କ'ଣ ପୁରା ହାଣ୍ଡି ଫାଣ୍ଡି ବସେଇକି ଯାଚ୍ଛାତା ପ୍ରକାର କଲାଣି, ବଡ଼ି ଫଡ଼ି ପାରି। ଆଁ।
ମୁଁ ହାଣ୍ଡିରେ କରେନି, ଆଜି ମୁଁ କହିଲି ହାଣ୍ଡିରେ ଦେଖିବା। ଚିକେନ କଷା।
ଓ, ଚିକେନ ମାଟି ହାଣ୍ଡିରେ କଲନି? ଆଁ?
ମାଟି ହାଣ୍ଡି କିଣିକିରି ଆଣିଥାନ୍ତି।
କିଣିକି ଗୋଟେ ନେଇ ଆସିଥାନ୍ତ। ମାମା ଖାଉଛି ଚିକେନ କଷା।
ମୁଁ କୋଉଦିନ କରିନାହାନ୍ତି।
କିନ୍ତୁ କଢ଼େଇରେ କରିବା ଅପେକ୍ଷା ହାଣ୍ଡିର ଗୋଟେ ଟେଷ୍ଟ ଅଛି, ଜାଣିଛ ନା? ଆଉ ମାଟି ହାଣ୍ଡିରେ ବି ଭଲ ଟେଷ୍ଟ ଅଛି। ଆମର ରସିକ ମାଟି ହାଣ୍ଡିରେ ବି ଭଲ ଟେଷ୍ଟ ଅଛି ନା କହନ୍ତି।
ମୁଁ ଜମା ହାଣ୍ଡି ଆମର କଢ଼େଇ।
ଆମର ଗୋଟେ ଭଲ ହାଣ୍ଡି ଥିଲା ବା ଗୁଡ଼ୁ, ସେଥିରେ କରେ ମାଂସ ରାନ୍ଧେ। ସେ ତାକୁ ପଣ୍ଡା ନେଲା, ପଣ୍ଡା ନେଇ କେଉଁଠି କ'ଣ କଭର ଥିଲା, ଘୋଡ଼ଣୀ ଥିଲା, ଇଏ ଥିଲା, 60 ଟଙ୍କା ନା କେତେ ନେଇଥିଲା।
ଆଉ ମାଗିନି।
ତମର ଚିକେନ କରିଛ, ତାଙ୍କର ମାଛ କରିଛନ୍ତି, ଆମର ବିଲେଇ ଫିଲେଇ କୁକୁର ଫୁକୁର ଦୁଇଟା ମାରିଦେଇଛୁ।
ହେଇଛି ଗୋଟେ ନା କଣ?
ହଁ, ନୂଆ ଜିନିଷ ଯଦି ଟେଷ୍ଟ କରିବୁ କଣ ଆଣିକି ଦେବି? ଆଁ, ବିଲେଇ କୁକୁର କଷା। ଆମର କେତେବେଳୁ ଡାକିଲାଣି ବେଙ୍ଗ ଆସିକି କହିଲା, ମୁଁ ଗୁଡ଼ୁ କହିଥିଲି କେତେବେଳେ ଗଲା। ସେ ଆଗତୁରା ଡାକିଛନ୍ତି, ଆଗତୁରା ଡାକିଛନ୍ତି, କିନ୍ତୁ ଦେଖିଲା ବେଳକୁ ଲୋକ ନାହାନ୍ତି। ଆଉ ସେଇନ୍ତି ଆଉ କଣ ନିଧଡ଼ିକି ଆଉ କଣ ବୁଝିଲ, ନିଧଡ଼ିକି ପୁରା।
ଡକା ସରିବ, ପୁଣି ଆଉ ଥରେ ଡକା ହବ।
ହଁ, ପଛକୁ ରହିଲେ, ଆଗ ରହିଲେ ପଛକୁ ଠେକୁଆ ଆଉ କଇଁଛ ଗପ ପଡ଼ିନି ସେଇ।
ରୋଷେଇବାସ କରି ଖାଇ ପିଇ ଦେଇ।
ତ ବାପା କୁହ ଖାଇ ପିଇକି ଶୋଇପଡ଼ିବ, ଉପରେ ଥଣ୍ଡା ଯେତେବେଳେ ହବ ସେତିକିବେଳେ ଯିବ ଆଉ କଣ। ହଁ, ପଇସା କ'ଣ ସରିଯାଉଛି ନା ପକେଟରୁ ସରିଯାଉଛି?
ଏ ବିଲ ବଡ଼ ଦେଇ ପଳେଇ।
କୌଶଳା ଦେଇ ଯାଇକି ଆଇଲେଣି?
ଏଇ ଯାଇଛି।
ଆସିନି, ଭିଡ଼ ହେଇଥିବ। ମୁଁ କହିଲି ଭିଡ଼ ହେଇଥିବ ଆଉ।
ରୋଷେଇ ସଇଲାଣି ତମର?
ହଁ ବା, ରୋଷେଇ ସରିଲାଣି, ଟୋକା କଥା ହେଲା।
ଚିକେନ ଯାହା ଖାଇବ କଷା ବେଳେ।
କଷାରେ କାହିଁ ଟେଷ୍ଟ ଲାଗେ କହିଲ? ସେ ତେଲ ମସଲା ଭଲ ମନ୍ଦ ସବୁ ଠିକ୍ ଥାଏ, ସେତେବେଳେ ଯେଉଁ ପାଣି ଦିଆଗଲେ ସେ ଆଉ କେଉଁଠି ଭଲ ଲାଗିବ।
କଷା ଖାଇଦବ।
ଆଉ ପିଇସା ଥିଲାବେଳେ ସେ ତାର ଦିନେ କ'ଣ ରାତିରେ ବି ଆଣେ। ଆଉ ରସିକ କ'ଣ, ରସିକ ତ ଏଇ ଡ୍ରେସଟା ପିନ୍ଧିଥିଲା, କାଲି ପିନ୍ଧିଥିଲା, ଆଜି ପିନ୍ଧିଛି ନାହିଁ କହିପାରିବିନି। କିଏ ଗଲା କେଜାଣି?
ପିଇସା ଥିଲାବେଳେ ଭଲ ଭଲ ଜିନିଷ ଆଣନ୍ତି।
ଯାହା ଖୋଇଦେଇକି ଯାଇଛି ନା ଆଉ।
ଆଣନ୍ତି, ବୁଲିବାକୁ ବି ନିଅନ୍ତି।
ହୁଁ, ନା କହୁଥିଲା ତ ହାଟକୁ ଯାଇଥିଲା ବା, ହାଟରୁ ଆଇଲା। ତା ଭିତରେ କ'ଣ ଥିବ ଭଲ ଜିନିଷ ଦେଖ।